ପିଏମ୍ ଆବାସକୁ ନେଇ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଘରେ ବସି ଅନଲାଇନ୍ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି। ତା ସହିତ ଡକୁମେଣ୍ଟ କ'ଣ ଦରକାର, କେଉଁମାନଙ୍କୁ ମିଳିବ, ତ ତାହା ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିବ କି ନାହିଁ, ତ ପୁରା ଡିଟେଲ୍ସ ଅପଡେଟ୍ ବତେଇ ଦେଉଛି। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପଣ୍ଡା କେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ସହିତ ଅଛି। ଆଜିର ଭିଡ଼ିଓରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇଯିବେ, ଯେଉଁଟାକି ଆପଣମାନେ ଦେଖିଥିବେ। ମୁଁ ସବୁବେଳେ କହିଛି, ଯେଉଁ ଯୋଜନା ଆସୁଛି ସେ ଯୋଜନା ବିଷୟରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଆନ୍ତୁ, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ଯେମିତି ସୁଭଦ୍ରା ଯୋଜନାରେ ଆପଣମାନେ ସମ୍ମୁଖୀନ ହେଲେ। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସମୟ ଅଛି ଭିଡ଼ିଓ ଦେଖନ୍ତୁ, ନହେଲେ ଦେଖନ୍ତୁ ନାହିଁ। ଏବେ ସ୍କିପ୍ କରି ଅନ୍ୟ ବା କାହାର ଭିଡ଼ିଓ ମଧ୍ୟ ଦେଖିପାରିବେ। ତେବେ ଏଇଠି ମୁଁ ଆପଣମାନଙ୍କୁ କିଛି ଗଣମାଧ୍ୟମ ଯେଉଁ ଖବର ପ୍ରସାରିତ ହେଇଥିଲା, ତାର ମୁଁ କିଛି ଗୋଟେ ସାଇଡ୍ କ୍ଲିପ୍ ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ତେବେ ଯେଉଁମାନଙ୍କ ଦେଖିପାରୁଥିବେ, ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ଆସିଛି, ମୁଁ ମଧ୍ୟ ବତେଇଦେବି। କିନ୍ତୁ ତା ପୂର୍ବରୁ ଟିକେ ଆପଣ ଦେଖି ନିଅନ୍ତୁ। ତେବେ ହିତାଧିକାରୀମାନେ, ଆପଣ ଦେଖିପାରୁଥିବେ, ହିତାଧିକାରୀମାନେ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ ବା ଜରୁରୀ ନିଶ୍ଚିତ ଭାବରେ କରନ୍ତୁ। ନିଜେ ଆବେଦନକାରୀ ବିଭାଗର ଆପ୍ର ଆବେଦନ କରିବେ। ଗରିବ ଲୋକଙ୍କ ଫିଙ୍ଗରପ୍ରିଣ୍ଟ ରହିବ। ଏଇ ଯେଉଁ ନିଜ ମୋବାଇଲ ଆପ୍ରେ ଯେଉଁ ଆବେଦନ କରିବେ, ସେଇ ଆପ୍ଟି ଆପଣମାନେ କେମିତି ଦେଖିବେ, କେଉଁଠି ସେଇ ଆପ୍ଟି ଅଛି, ମୁଁ ପୁରା ଡିଟେଲ୍ସ ଅପଡେଟ୍ ଦେଇଦେଉଛି। ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ତେବେ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ଆଧାର ସହିତ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ମୁଁ ଅପଡେଟ୍ ବତେଇଦେବି, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋବାଇଲ ଆପ୍ଲିକେସନ ନେଇଯାଉଛି, ଯେଉଁଠି ଆପଣମାନେ ଆପ୍ଲାଏ କରିବା ସହଜରେ ହେବ। କିନ୍ତୁ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋ ନମ୍ବର ଦେବି। ଆପଣମାନେ ନିଶ୍ଚିତ ଭାବେ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ମୋତେ କଣ୍ଟାକ୍ଟ କରିବେ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଗୁଗଲ୍ ଓପନ୍ କରିବା। ଓପନ୍ କଲା ପରେ ଆମେ ଗୁଗଲରେ ଯେଉଁ ସର୍ଚ୍ଚ କରିବା କ'ଣ, pmayg.nic.in। ତ ଏଇଠି ଲେଖିଲା ପରେ, ଟାଇପ୍ କଲା ପରେ ଆମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ତ ଦେଖିପାରୁଥିବେ, ଇଏ ହେଉଛି ପ୍ରଧାନମନ୍ତ୍ରୀ ପିଏମ୍ ବା ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଆସିଗଲା। ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କ ଘର ଗୁଡ଼ିକ। ଯଦି ଏଇଭଳି ଭାବରେ ଘର ଦରକାର, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ପୁରା ଶେଷ ପର୍ଯ୍ୟନ୍ତ ବା ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତାଇ ଦେଉଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ତିନୋଟି ଗାର ରହିଛି, ସେ ତିନୋଟି ଗାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ ମୋବାଇଲ ଆପ୍ଲିକେସନ୍ ଥିଲା, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବା ପ୍ରଥମରୁ ଆପଣମାନଙ୍କୁ କହିଥିଲି, ତ ମୋବାଇଲ ଆପ୍ରେ ଆପଣମାନେ ଆବେଦନ କରିପାରିବେ। ତ ଏଇ ଯେଉଁ ଆବାସ ପ୍ଲସ୍ 2024 ସର୍ଭେ ରହିଛି, ସେଠି ଆପଣମାନେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ତ ଏଇଭଳି ଭାବରେ ଦେଖନ୍ତୁ, ମୋବାଇଲ ଆପ୍ଲିକେସନ୍ ଆସିଗଲା। ଇଏ ଯେଉଁ ଦୁଇଟି ଆପ୍ ଯେଉଁ ଲିଙ୍କ ରହିଛି, online face authentication app, Awas plus 2024 app। ତ ଏଇ ଯେଉଁ ପ୍ରଥମ ଆପ୍ଲିକେସନଟା ଆପଣମାନେ ଡାଉନଲୋଡ଼ କରିବେନି। ଇଏ ହେଉଛି ଅଫିସିଆଲ ଯେଉଁ ରହିଛି, ଯେଉଁ ବ୍ଲକ ତରଫରୁ ଆସିବେ ସର୍ଭେ କରିବା ପାଇଁ, ତ ସେମାନେ ଏଥିରେ ଆପଣମାନେ ଆପ୍ଲିକେସନ୍ ବା ସର୍ଭେ କରିବେ। କିନ୍ତୁ ଏଇ ଯେଉଁ ଦୁଇଟି ଥିଲା, କିନ୍ତୁ ତା ପରବର୍ତ୍ତେ ତ ଏଇଠି ଆପଣମାନେ ଆଉ ଗୋଟେ ବା ଆପ୍ଟି ଖୁବ୍ ଶୀଘ୍ର ଆସିଯିବ, ଯେଉଁଟାକି ବର୍ତ୍ତମାନ ସମୟରେ କାଲିଠୁ ଅପଡ଼େଟ୍ ଆସିଛି, ତ ବର୍ତ୍ତମାନ ଆଜି ଅପଡ଼େଟ୍ ଆସିନି। ତ ଏଇଭଳି ଭାବରେ ଯଦି ଆପ୍ଲିକେସନଟି ଆସିବ, ତ ଏଇଠି ଆପଣମାନଙ୍କର ଆବାସ ଯୋଜନା ଆପ୍ଲାଏ ପାଇଁ ଗୋଟେ ଆପ୍ଟି ଆସିଯିବ। ତ ସେଠି ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏଠି ଯେଉଁ ଡାଉନଲୋଡ଼ ଅଛି, ତ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ କେମିତି ଅପସନ୍ଟି ଶୋ କରିବ, ମୁଁ ଆପଣମାନଙ୍କୁ ତ ଏଇଭଳି ଭାବରେ ଦେଖିବେ, ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ବା ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଏଇ ବା ଆପ୍ଟି ଆସିନି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବତେଇଦେବି। ତ ଏଇଟା ହେଉଛି ଅଫିସିଆଲ ଲଗ୍ଇନ୍, ମାନେ ଯେଉଁମାନେ ବ୍ଲକ୍ ତରଫରୁ ଆସିବେ, ସେମାନେ ଏଠି ବା ଆପ୍ଲାଏ କରିବେ, ଆପଣମାନଙ୍କର ଭେରିଫିକେସନ୍ କରିବେ। କିନ୍ତୁ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଯଦି ଏବେ ବର୍ତ୍ତମାନ ସମୟରେ ନୂଆ ଗାଇଡ଼ଲାଇନ୍ ଆସିଯିବ, ତ କ'ଣ ଡକୁମେଣ୍ଟ ଦରକାର ମୁଁ ଆପଣମାନଙ୍କୁ ବତେଇଦେବି। ଯେହେତୁ କାଲିଠୁ ଅପଡ଼େଟ୍ ଆସିଛି, ଆପଣମାନଙ୍କର ମେନ୍ ରହିଲା ଆଧାର କାର୍ଡ଼ ଥିବା ଦରକାର। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଅଛି, ତାହା ଆକାଉଣ୍ଟ ସହିତ ସେ ଠିକ୍ଠାକ୍ ସବୁ ଅପଡ଼େଟ୍ ଥିବା ଦରକାର, ଯେଉଁମାନେ ଆପ୍ଲାଏ କରିବା ପାଇଁ।
ତ ଦେଖିପାରିଲେ, ଯେଉଁମାନଙ୍କର ବର୍ତ୍ତମାନ ସମୟରେ ତାହାର କୌଣସି ବା ଆପ୍ଟା ବା ଇନଷ୍ଟଲ୍ କରିବା ପାଇଁ ଆପଣମାନଙ୍କୁ ବର୍ତ୍ତମାନ ମୋବାଇଲରେ ଦିଆଯାଇନି, କାରଣ ବର୍ତ୍ତମାନ ସମୟରେ ବା ଯେହେତୁ ଗଲା କାଲିଠୁ ତାର ଅପଡ଼େଟ୍ ଆସିଛି, ତ ଖୁବ୍ ଶୀଘ୍ର ମୋବାଇଲ ଆପ୍ଲିକେସନ୍ ଆପଣମାନଙ୍କର ଆସିଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖିଲି, ଏଇ ଅନୁସାରେ ଆପଣମାନଙ୍କର ଆପ୍ଲିକେସନଟି ବା ଯେଉଁ ରହିଛି ଆପ୍ଟି ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣମାନେ ଘରେ ବସିକି ଆବେଦନ କରିପାରିବେ। ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତ ସେମାନଙ୍କୁ ଯିବା ପାଇଁ ଜନସେବା କେନ୍ଦ୍ର ଅସୁବିଧା ହେଉଥିବ। ତ ଦୟାକରି ସେମାନେ କମେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ମୋବାଇଲ ମୋର ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ଅନୁରୋଧ କରୁଛି,
ଆପଣମାନେ କମେଣ୍ଟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ମୋର ମୋବାଇଲ ନମ୍ବର ଦେଇଦେବି, ଯେଉଁଟାକି ଆପଣମାନେ ମୋତେ ଯାହା ବି ଯଦି ଆପ୍ଲାଏ କରିପାରିବେନି, ଆପଣମାନେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣମାନେ ଆପ୍ଲାଏ କରିଦେବି। ତ ଫ୍ରିରେ ଆପଣମାନଙ୍କୁ କେଉଁଠିକି ଯିବାକୁ ପଡ଼ିବନି। ଆପଣମାନେ ବା ଯେଉଁ ସାଇକେଲ ଖଣ୍ଡେ ଖଣ୍ଡେ ରଖିଛନ୍ତି, ଆପଣ ସେଥିରେ ଯାଇକି ଦୂର ବା ଯାଉଛନ୍ତି ଜନସେବା କେନ୍ଦ୍ର, ସେଠି ଭିଡ଼ ହେଉଛି, ଆପଣମାନଙ୍କୁ ଅସୁବିଧା ହେଉଛି, ତ ନିଶ୍ଚିତ ଭାବରେ ମୋତେ ଯୋଗାଯୋଗ କରନ୍ତୁ। ଯଦି ବା ଆପ୍ଲାଏ ଆରମ୍ଭ ହେଇଯିବ, ତେବେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଫ୍ରିରେ ଆପ୍ଲାଏ କରିଦେବି। ତ ସେଇଟା ପଣ୍ଡା କେ ଭିଡ଼ିଓ ତରଫରୁ ସବୁବେଳେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସହିତ ଅଛି। ତେବେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ପୁରା ଡିଟେଲ୍ସ ସହ କମେଣ୍ଟ ଦିଅନ୍ତୁ। ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ବା ଅଭିଯୋଗ କରିଥିଲେ ଜନଶୁଣାଣି ପୋର୍ଟାଲରେ, ତ ସେମାନଙ୍କର ଯଦି କିଛି ବା ଆସିଛି, ଆପ୍ଲିକେସନରେ କିଛି ପରିବର୍ତ୍ତନ ହେଇଛି ବା ଅପଡେଟ୍ ଆସିଛି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତା ସହିତ ଯେଉଁ ରହିଛି, ଆପଣମାନଙ୍କୁ କହିଲେ କି ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଯଦି ଏବେ ଘର ମିଳିବ, ତେବେ ସର୍ଭେ ଆସିବେ ପ୍ରତ୍ୟେକ ବ୍ଲକରୁ। ସେମାନେ ଆସିଲା ପରେ ଆପଣମାନେ ଯଦି ଯୋଗ୍ୟ ବିବେଚିତ ଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଥିରେ ସାମିଲ କରାଯିବ। ଯଦି ଅପଡେଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ଦିଅନ୍ତୁ। ନିଶ୍ଚିତ ଭାବରେ ପଣ୍ଡା କେ ଭିଡ଼ିଓ ଆପଣମାନଙ୍କ ସହିତ ଅଛି ଆଉ ସବୁବେଳେ ଅଛି, କାରଣ ଆପଣମାନେ ଜାଣିଛନ୍ତି ପଣ୍ଡା କେ ଭିଡ଼ିଓ ଯେଉଁଟା କହେ ସେଇଟା ହିଁ କରେ। ଆପଣମାନେ ଜାଣିଥିବେ, ଯେମିତି ଅଲଗା ସବୁ କୁହନ୍ତି ମୋର ଇନଷ୍ଟାକୁ ଫଲୋ କର, ମୋ କେହି ଫଲୋ କର, ସେସବୁ ଜିନିଷ ମୋର ନାହିଁ। ଆପଣମାନଙ୍କ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କ ସହିତ ଅଛି ଆଉ ସବୁବେଳେ ରହିଥିବି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।